ଚମ୍ପୁଆ ଭଣ୍ଡା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଗୋ ସମ୍ବର୍ଦ୍ଧନା ଉତ୍ସବ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ ସ୍ୱାଗତ। ଚମ୍ପୁଆ ବ୍ଲକ ଭଣ୍ଡା ଅଞ୍ଚଳ ଭଣ୍ଡା କଂସରା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ 69ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଭଣ୍ଡା ଭିଏସ୍ ପ୍ରକାଶ ଘଡ଼େଇଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଭଣ୍ଡା ସରପଞ୍ଚ ମନୋରମା ଦେହୁରୀ ଉଦ୍ଘାଟିତ କରିଥିବା ବେଳେ ରାଜ୍ୟସ୍ତରୀୟ ଭର୍ଚୁଆଲ ଉତ୍ସବରେ କାର୍ଯ୍ୟକୁ ଏଲସିଡି ମାଧ୍ୟମରେ ପ୍ରଚଳିତ କରି ଚାଷୀଙ୍କୁ ଅବଗତ କରାଯାଇଥିଲା। ଏଥିରେ ବିଭାଗୀୟ ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଉଦ୍ଘାଟିତ କରିଥିବା ବେଳେ ନିର୍ଦ୍ଦେଶକ ଡକ୍ଟର ରତ୍ନାକର ରାଉତ, ସଚିବ ଆର୍ ରଘୁପ୍ରସାଦ ଚାଷୀଙ୍କୁ କୃଷି ପ୍ରାଣୀ ସମ୍ପଦର ସୁରକ୍ଷା ପାଳନ ବାବଦରେ ଅବଗତ କରି ରାଜ୍ୟ ସରକାର ଚାଷୀଙ୍କୁ ସୁବିଧା ସୁଯୋଗ ବାବଦରେ ସୂଚନା ଦେଇଥିଲେ। ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମ ଉଦ୍ଘାଟିତ କରି ଗୋମାତାଙ୍କୁ ବନ୍ଦାପନା କରି ପୂଜନ କରାଯାଇଥିଲା। ଉକ୍ତ ଉପଖଣ୍ଡ ସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସୁଭାଷ ଚନ୍ଦ୍ର ଜେନା, କେନ୍ଦୁଝର ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ପୁରୁଷୋତ୍ତମ ମିଶ୍ର ପ୍ରମୁଖ ଯୋଗଦେଇ ଏକ ପ୍ରଶିକ୍ଷଣ ମାଧ୍ୟମରେ ଚାଷୀଙ୍କୁ ଚାଷରୁ ଆୟର ଦ୍ୱିଗୁଣିତ କରିବାକୁ ଗୋପାଳନ, ଛେଳି, ବତକ, କୁକୁଡ଼ା ଓ ଘାସ ଚାଷ ଇତ୍ୟାଦିକୁ ମାଧ୍ୟମରୁ ବାଛି ନେଇ ଆଗ୍ରହୀ ହୋଇ ଧ୍ୟାନ ଦେବାକୁ ଦିଗ୍ଦର୍ଶନ ଦେଇଥିଲେ। ଏହି ଅବସରରେ ଉକ୍ତ କାର୍ଯ୍ୟକ୍ରମକୁ ଚମ୍ପୁଆ ମଣ୍ଡଳ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ରଘୁନାଥ ଜିରାଇ, ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ସିଦ୍ଧାନ୍ତ ଶେଖର ସାହୁ, ଝୁମ୍ପୁରା ଚିକିତ୍ସକ ଡକ୍ଟର ସୁକାନ୍ତ ଶିଆଳଙ୍କ ସହିତ ଯୋଡ଼ାର ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡକ୍ଟର ସତ୍ୟନାରାୟଣ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ପ୍ରାଣୀଧନ ନିରୀକ୍ଷକ କହ୍ନେଇ ଚରଣ ନାୟକ, ସତ୍ୟାନନ୍ଦ ନାୟକ, କର୍ମଚାରୀ ତରଣୀସେନ ଗିରି, ପ୍ରସନ୍ନ ପ୍ରଧାନ, ନବୀନ କିଶୋର ମହାନ୍ତଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।